ନମସ୍କାର, ସମ୍ମାନ ନ୍ୟୁଜ୍ର ବାଟେଘାଟେକୁ ଆପଣଙ୍କୁ ସାଦର ନିମନ୍ତ୍ରଣ। ଆଜି ବାଟେଘାଟରେ ଉପସ୍ଥାପନା କରୁଛି ମୁଁ ସମ୍ପାଦକ ବିକ୍ରମ ଦାସ।
ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଦର୍ଶକ ବନ୍ଧୁମାନଙ୍କୁ ବିନମ୍ର ଅନୁରୋଧ। ସାଇଡ଼ରେ ଥିବା ବେଲ୍ ବଟନକୁ ନୋଟିଫିକେସନ୍ ପାଇଁ।
ବିଜେଡ଼ିରେ ଟ୍ରାଜେଡି, ଦଳ ତ୍ୟାଗର ଲହଡ଼ି। କାହିଁକି ଏତେ ନେତା ଅଭିନେତା ବିଜେଡି ଛାଡ଼ି ପଦ୍ମ ପୋଖରୀରେ ବୁଡ଼ ପକାଉଛନ୍ତି? ବିଜେଡ଼ିରେ ଟ୍ରାଜେଡି, ହଁ, ଏହା ହିଁ ସତ୍ୟ। ବିଜେଡ଼ିରେ ଏବେ ଦଳତ୍ୟାଗର ଟ୍ରାଜେଡି ସମୁଦ୍ରର ଲହଡ଼ି ପରି ଉଠୁଛି। ଦଳରୁ ଜଣେ ପରେ ଜଣେ ତୁଙ୍ଗ ଉତ୍ତୁଙ୍ଗ ନେତା ଶଙ୍ଖ ବାଦନର ମୋହ ତ୍ୟାଗ କରି ଦଳ ଛାଡ଼ିବାରେ ଲାଗିଛନ୍ତି। ନିର୍ବାଚନ ବେଳେ ସମସ୍ତ ରାଜନୈତିକ ଦଳରେ ଥିବା ଅସନ୍ତୁଷ୍ଟମାନେ ରସଗୋଲା ତ ଛାଡ଼, ଗୁଲୁଗୁଲା ବି ନ ପାଇବା କାରଣରୁ ଦଳତ୍ୟାଗ କରି ରସଗୋଲା ଆଶାରେ ଅନ୍ୟ ଦଳର ଦୋକାନରେ ଯାଇ ପହଞ୍ଚି ଯାଇଛନ୍ତି। ରାଜନୀତିରେ ଏହା ଏକ ସ୍ୱାଭାବିକ ପ୍ରକ୍ରିୟା, କିନ୍ତୁ ଏଥର ବିଜେଡ଼ିରେ ଏହି ଦଳତ୍ୟାଗର ପ୍ରକ୍ରିୟା ବଡ଼ ଅସ୍ୱାଭାବିକ ପ୍ରକାରରେ ହେଉଥିବା ବେଶ୍ ଲକ୍ଷଣୀୟ ହୋଇଛି। ପୂର୍ବରୁ କୌଣସି ନିର୍ବାଚନ ସମୟରେ ବିଜେଡ଼ିରୁ ଏପରି ଦଳତ୍ୟାଗର ବନ୍ୟା ପ୍ରବାହିତ ହୋଇନଥିଲା। ହୀରାକୁଦ ଜଳଭଣ୍ଡାର ଗେଟ୍ ଖୋଲି ଭୁସ୍ ଭୁସ୍ ଜଳ ପ୍ରବାହିତ ହେଲା ସମାନ ଏଥର ବିଜେଡ଼ିରେ ଦଳତ୍ୟାଗର ସୁଅ ଛୁଟିଛି। ବଡ଼ ବଡ଼ ନେତାରୁ ନେଇ କୁଜି ଗୋଜି ଇତ୍ୟାଦି ସାନ ସାନ ନେତା କର୍ମୀ ବିଜେଡ଼ି ଛାଡ଼ିବାରେ ଲାଗିଛନ୍ତି। ଦଳତ୍ୟାଗ ସବୁ ଦଳରେ ହେଉଥିଲେ ବି ବିଜେଡ଼ି ପରି ରାଜ୍ୟର ସବୁଠାରୁ ବଡ଼ କ୍ଷମତାପନ୍ନ ଦଳରୁ ଏପରି ବିପୁଳ ସଂଖ୍ୟାରେ ଦଳ ଛଡ଼ାକୁ ସାମାନ୍ୟ ଘଟଣା ବୋଲି କୁହାଯାଇ ନପାରେ। ଏହା ପଛରେ ନିଶ୍ଚିତ ରୂପେ କୌଣସି ନା କୌଣସି କାରଣ ଥିବା ସମ୍ଭାବନାକୁ ଅସ୍ୱୀକାର କରାଯାଇ ନପାରେ। ରାଜନୈତିକ ମହଲରେ ଏହା ହିଁ ପ୍ରମୁଖ ଚର୍ଚ୍ଚାର ବିଷୟ ହୋଇଛି। କେବଳ ବିଜେଡ଼ିରେ ଯେ ଏହି ଦଳତ୍ୟାଗର ଟ୍ରାଜେଡି ଅଛି ଆଉ ଅନ୍ୟ ଦଳରେ, ବିଶେଷ କରି ବିଜେପିରେ ନାହିଁ, ତାହା ସେପରି ନୁହେଁ। ବିଜେପି ମଧ୍ୟ ଊଣା ଅଧିକେ ଏହି ଦଳତ୍ୟାଗ ବ୍ୟାଧିରେ ପୀଡ଼ିତ ହୋଇଛି। ତେବେ ତୁଳନାତ୍ମକ ଦୃଷ୍ଟିରୁ ଏହି ବ୍ୟାଧି ବିଜେଡ଼ିକୁ ବେଶୀ ପ୍ରଭାବିତ କରିଛି। ବିଜେପିରୁ ବିଜେଡ଼ିକୁ ଯେତିକି ନେତା ଗୋଠ ଛଡ଼ା ହେଉଛନ୍ତି, ସେ ତୁଳନାରେ ବିଜେଡ଼ିରୁ ବିଜେପିକୁ ଗୋଠ ଛଡ଼ା ଯଥେଷ୍ଟ ଅଧିକ ରହିଛି। ବିଜେପିରୁ ବିଜେଡ଼ିକୁ ଜଣେ ନେତା ଗଲେ ତାହାର ବିପରୀତରେ ବିଜେଡ଼ିରୁ ବିଜେପିକୁ ଦୁଇ ଜଣ ନେତା ଆମଦାନୀ ହେଉଛନ୍ତି। ଗଲା କିଛିଦିନ ଭିତରେ ଦୁଇ ଜଣ ସାଂସଦ, ଚାରିଜଣ ବିଧାୟକ ଏବଂ ଗଣ୍ଡା ଗଣ୍ଡା ପୂର୍ବତନ ବିଧାୟକ ଦଳ ଛାଡ଼ିଛନ୍ତି। କେବଳ ଏତିକି ନୁହେଁ, ବିଜେଡ଼ିରୁ ଅଭିନେତାମାନେ ମଧ୍ୟ ପେଡ଼ି ପୁଟୁଳି ବାନ୍ଧିକରି ପଦ୍ମପୋଖରୀରେ ଯାଇ ଜଳକ୍ରୀଡ଼ା କରିବା ଆରମ୍ଭ କରିଛନ୍ତି। ପ୍ରଥମେ ଅରିନ୍ଦମ ରାୟ ଦଳ ଛାଡ଼ି ଜୟ ଶ୍ରୀରାମ କହିବା ପରେ ପୂର୍ବତନ ସାଂସଦ ସିଦ୍ଧାନ୍ତ ମହାପାତ୍ର ଏବଂ ପୂର୍ବତନ ବିଧାୟକ ଆକାଶ ଦାସ ନାୟକ ମଧ୍ୟ ଜୟ ଶ୍ରୀରାମ କହି ପଦ୍ମପୋଖରୀରେ ବୁଡ଼ ପକାଇଛନ୍ତି। ବର୍ତ୍ତମାନ ସାଂସଦ ଅନୁଭବ ମହାନ୍ତି ବିଜେଡ଼ିରୁ ଇସ୍ତଫା ଦେଇଥିଲେ ବି କୌଣସି ଦଳରେ ଯୋଗ ଦେଇନାହାନ୍ତି। ଏହା ବ୍ୟତୀତ ପୂର୍ବରୁ ପୂର୍ବତନ ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ, ଦେବାଶିଷ ନାୟକ, ବଳଭଦ୍ର ମାଝୀ, ଅରବିନ୍ଦ ଢାଲି ଏବଂ ବିଧାୟକ ପ୍ରଶାନ୍ତ ଜଗଦେବ ଏବଂ ସାଂସଦ ଭର୍ତ୍ତୃହରି ମହତାବଙ୍କ ପରି ଟାଣୁଆ ନେତାମାନେ ଦଳ ଛାଡ଼ି ବିଜେପିରେ ଆସି ଗୃହପ୍ରବେଶ କରିଛନ୍ତି। ଆଗକୁ ବିଜେଡ଼ିର ଦ୍ୱିତୀୟ ଦଫା ବିଧାନସଭା ପ୍ରାର୍ଥୀ ତାଲିକା ପ୍ରକାଶ ପାଇଲେ ଟିକଟରୁ ବଞ୍ଚିତ ଆହୁରି ଅନେକ ଆଶାୟୀ ଦଳ ଛାଡ଼ି ବିଜେପିରେ ମିଶିପାରନ୍ତି। ବିଜେଡ଼ିରୁ ଏତେ ସଂଖ୍ୟକ ବଡ଼ ବଡ଼ ନେତା ଦଳ ଛାଡ଼ିବା ବିଜେଡ଼ି ପାଇଁ ଶୁଭଙ୍କର ନୁହେଁ ଏବଂ ଏହା ବିଜେଡ଼ିର ମନୋବଳ ହ୍ରାସ କରିବ ବୋଲି ଚର୍ଚ୍ଚା ହେଉଛି। ତଥାପି ବିଜେଡ଼ି ନେତୃତ୍ୱ ଏଥିନେଇ ବିଶେଷ ବିବ୍ରତ କି ଚିନ୍ତିତ ନୁହେଁ। ଦଳର ବିପୁଳ ସଂଖ୍ୟକ ମହିଳା ଭୋଟର ଏବଂ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳର ମୁଖ୍ୟ ଅସ୍ତ୍ର ବୋଲି କୁହାଯାଇଛି। ପ୍ରଚାର ସମୟରେ ନବୀନ ପଟ୍ଟନାୟକଙ୍କର ସୌମ୍ୟ ଛବି ଖେଳକୁ ବିଜେଡ଼ି ସପକ୍ଷରେ ଖେଳକୁ ବଦଳାଇ ଦେବ ବୋଲି କୁହାଯାଉଛି। ଆଜି ବାଟେଘାଟରେ ଏଇଠି ରହୁଛୁ। ନମସ୍କାର।